ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି। ଯେଉଁ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ କରୋନା ରିପୋର୍ଟକୁ ନେଇକି ଯେଉଁ ବାଧକ ସୃଷ୍ଟି ହେଉଛି, ସେଇ କରୋନା ରିପୋର୍ଟକୁ କୋହଳ କରିବା ପାଇଁ ଆମେ ସରକାର ପାଖରେ ନିବେଦନ ଆଜି କରୁଛୁ। ଯେଉଁ ପୁରୀ ମନ୍ଦିର ଭିତରୁ ପ୍ରବେଶ ପାଇଁ ଯେଉଁ କରୋନା ରିପୋର୍ଟଟା କମ୍ପଲସରି କରାହେଇଛି, ଯଦି ସେଇଟା ଆଜି କରାହେଇପାରିଲା, ତାହେଲେ 4 ମାସ ପୂର୍ବରୁ କାହିଁକି ଅସୁବିଧା ହେଇଥିଲା? 4 ମାସ ପୂର୍ବରୁ ବି ତ କରାହେଇକି ଲୋକମାନେ ଏମିତି କୋହଳରେ ଯାଇପାରିଥାନ୍ତେ, କରୋନା ରିପୋର୍ଟ କରିକି ଯାଇପାରିଥାନ୍ତେ, ଏଇ ଅସୁବିଧା କିଛି ନଥିଲା। ତେଣୁ 4 ମାସ କାହିଁକି ଡେରି କଲେ? ଭକ୍ତଙ୍କୁ ଭଗବାନଙ୍କ ଦର୍ଶନରୁ କାହିଁକି ବଞ୍ଚିତ କରାଗଲା? ଯଦି କରୋନା ରିପୋର୍ଟ କରାହେଉଛି, ବର୍ତ୍ତମାନ ଏବେ ଆପଣ ଅନୁମାନ କରିପାରୁଥିବେ, ଯେଉଁ 100% ଲୋକ ଯେ କରୋନା ରିପୋର୍ଟ ଦେଖେଇ ଯାଉଛନ୍ତି, ସେମାନେ କ'ଣ ସବୁ ନେଗେଟିଭ୍? ମିଛଟାରେ ଆଜ୍ଞା ସମସ୍ତେ ମାର୍କେଟରେ ପଇସା ଦେଇକି ଭକ୍ତମାନେ ଯାଉଛନ୍ତି, ଯେ ମିଛ ରିପୋର୍ଟ ନେଇକି ବି ଯାଉଛନ୍ତି। ଆମେ ଲକ୍ଷ୍ୟ କରୁଛୁ ଯେ ପରଦିନ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଜାଣିବା ପାଇଁ ବୋଲି ପୁରୀରୁ 3 ଜଣ ବି ସେରକମ ମାନେ ଦଲାଲି କରୁଥିଲେ, ଯେଉଁ ରିପୋର୍ଟ ଫିପୋର୍ଟ ଇଏ କରିବାରେ ସେମାନେ ବି ଧରପକଡ଼ ହେଇଛି। ତ ଆମେ ସରକାରକୁ ନିବେଦନ କରୁଛୁ, ହେ ସରକାର, ଆମ ଓଡ଼ିଶାର ପ୍ରାଣବିନ୍ଦୁ ହେଲେ ଜଗନ୍ନାଥ ମହାପ୍ରଭୁ। ତେଣୁ କରୋନା ତ ସମସ୍ତଙ୍କ ମନରେ ଭୟ ରହିଛି। ତେଣୁ କରୋନାକୁ ମାନିବା ପାଇଁ ଆପଣ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ସମସ୍ତେ ତାକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଇ କରୋନା ପାଇଁ ଯେଉଁ କରୋନା ରିପୋର୍ଟ ନେଗେଟିଭ୍ କରିକି ପୁରୀ ଶ୍ରୀମନ୍ଦିରରେ ପଶିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ କୋହଳ କରିଦିଆଯାଉ। କାହିଁ ଭକ୍ତ ଭଗବାନଙ୍କ ମଧ୍ୟରେ ସେ ଇଏଟା ଦୂର କରାଯାଉ। ଯେ ଭକ୍ତଙ୍କ ଆଉ ଭଗବାନଙ୍କ ମିଳନ ମଧ୍ୟରେ ଯେ କରୋନା ରିପୋର୍ଟଟା ଗୋଟେ ବାଧକ ସୃଷ୍ଟି କରୁଛି। ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାର ବହୁ ଜାଗାରୁ ଯାଉଛନ୍ତି ଭକ୍ତ, କରୋନା ରିପୋର୍ଟ ତାଙ୍କର ନାହିଁ ବୋଲି ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି। ଏହା ବଡ଼ ଦୁଃଖ ଲାଗୁଛି ଆଜ୍ଞା। କାହିଁ କାଳିଆ ସାଆନ୍ତ, କାହିଁ ଭକ୍ତଙ୍କର ଏତେ ଦିନର ଗୋଟେ ଆଶା ଅପେକ୍ଷା ଲୋକ ରହିଛନ୍ତି, ତାଙ୍କ ମନ ଭିତରେ ଯେଉଁ ଦୁଃଖ ରହିଛି, ଯେଉଁ କଷ୍ଟ ରହିଛି, ସେ କଷ୍ଟଟା କେମିତି ଲାଘବ ହେବ, ସେଇଟା ଆମେ ମହାପ୍ରଭୁଙ୍କୁ ସେ ଦର୍ଶନ କଲେ ସେ ଟିକେ ଯେଉଁ କରୁଣା ଟିକେ ପାଇବ, ତା ମନଟା ଖୁସି କରିବ, ସେତିକି ଜିନିଷରୁ ସେ ବଞ୍ଚିତ ହେଉଛି। ସରକାର, ଆପଣ ତାଙ୍କୁ ଟିକେ ତୁରନ୍ତ ଏ କରୋନା କଟକଣାକୁ ଦୂର କରନ୍ତୁ ଏବଂ ଭକ୍ତ କେମିତି ସୁଚାରୁ ଶାନ୍ତି ଶୃଙ୍ଖଳା ଭାବରେ ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବ, ସେ ପାଇଁ ଚେଷ୍ଟିତ ହୁଅନ୍ତୁ। ଏତିକି ଆମର ଆପଣଙ୍କ ପାଖରେ ନିବେଦନ।